ରାତିରେ ଗୋଚାଲାଣ କଣ୍ଟେନରକୁ ଅଟକାଇବା ମହଙ୍ଗା ପଡ଼ିଲା ତିଗିରିଆ ପୋଲିସକୁ। ଗୋମାଫିଆ ପୋଲିସକୁ ମାଡ଼ ମାରିଲେ, ଗୋରୁ ବୋଝେଇ କଣ୍ଟେନର ଛଡ଼ାଇ ନେଲେ। ତିଗିରିଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଶାସନ ଛକରେ ଗୋରୁ ମାଫିଆଙ୍କ ତିଗିରିଆ ପୋଲିସକୁ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ତିଗିରିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇବା ପାଇଁ ଚେଷ୍ଟା କରିବା ବେଳେ ଗୋରୁ ଚାଲାଣ କରୁଥିବା ମାଫିଆମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ତିଗିରିଆ ଥାନା ଅଧିକାରୀ ସୁଚିତ୍ରା ଜେନା, ଏସ୍ଆଇ ସନ୍ତୋଷ ପ୍ରଧାନଙ୍କ ସହ ଲକ୍ଷ୍ମୀଧର ବେହେରା ଆହତ ହୋଇଛନ୍ତି। ଆକ୍ରମଣ କରି ଗୋରୁ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଆଠଗଡ଼ ଏସ୍ଡିପିଓ ଗାଁରେ ରେଡ୍ କରି 2 ଜଣଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଘଟିଲା ଏବଂ କେଉଁମାନଙ୍କୁ ଅଟକ ରଖାଯାଇଛି ଆଉ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଆମର ଗତକାଲି ସନ୍ଧ୍ୟାରେ ଆମର ପେଟ୍ରୋଲିଂରେ ନିଜେ ଆଇସି ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ସହ ଯାଇଥିଲେ। ସେ କରଡ଼ାପଲ୍ଲୀ ରାସ୍ତାରେ ରିଟର୍ଣ୍ଣ ହେବା ଥାନା ସମୟରେ ହଠାତ୍ ଗୋଟେ ଗାଡ଼ି କ୍ୟାପସାଇଜ୍ ହେଇଥିଲା, ବଡ଼ କଣ୍ଟେନର ଗାଡ଼ିଟା। ସେ ତା ପଚରା ଉଚରା କରିବା ସମୟରେ ଇନ୍ the mean time ହଠାତ୍ 15ରୁ 20 ଜଣ ଲୋକ ଆସି ପୋଲିସ ସହିତ ଆର୍ଗୁମେଣ୍ଟ କଲେ। ଆର୍ଗୁମେଣ୍ଟ କଲା ଭିତରେ ଜଣାପଡ଼ୁଥିଲା ସେଟା କ୍ୟାଟଲ୍ ଟ୍ରିସ୍ପାସ୍ ସେମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ। ଏମାନେ ଚେଷ୍ଟା କଲେ ତାଙ୍କୁ ଧରିବା ପାଇଁ। ଇନ୍ the mean time ଦୁଇ ଜଣଙ୍କ ଭିତରେ ଟସଲ ହେଇଛି ପୋଲିସ ଏବଂ ସେ କଲପ୍ରିଟ୍ସମାନଙ୍କ ଭିତରେ। ଆମର ଆଇସି ଏବଂ ଜଣେ ସବ୍ ଇନ୍ସପେକ୍ଟର ଆହତ ହେଇଛନ୍ତି, ମେଡ଼ିକାଲ ଅଛନ୍ତି। ତାଙ୍କର ଦେହ ବର୍ତ୍ତମାନ ଭଲ ଅଛି ଏବଂ ଇମିଡ଼ିଏଟଲି ଏ ତାପରେ ଆମେ ଗୋଟେ ଏତଲା ରୁଜୁ କରିଛୁ, କେସ୍ ନମ୍ବର 38/23 ରୁଜୁ କରିଛୁ। ଆର 307 ପ୍ଲସ୍ ଅନ୍ୟାନ୍ୟ ଦଫା ଏବଂ ଲିଗାଲ ଟ୍ରାନ୍ସପୋର୍ଟିଂ ଆକ୍ଟରେ ଆମେ 11 AIDରେ କରିଛୁ ଏବଂ ଇମିଡ଼ିଏଟଲି ଆମର ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ଉପରୋକ୍ତ ଗାଁରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ଆମେ ଅଲରେଡ଼ି ଦୁଇ ଜଣ ଡିଟେନସନ୍ ବର୍ତ୍ତମାନ କରିଛୁ। ଅନ୍ୟ ଆସାମୀମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିବା।
ସାର୍, ପୋଲିସକୁ ସିଧାସଳଖ ଗୋମାଫିଆମାନେ ଆକ୍ରମଣ କଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରି କରାସାରିଲାଣି ନା ନାଇଁ? କେଉଁ କେଉଁମାନେ 25, 20ରୁ 25 ଜଣ?
ସମସ୍ତଙ୍କର ଆମର ଯେହେତୁ ସେଟା ଲୋକାଲ ଏରିଆ, ଅଲରେଡ଼ି ସେମାନେ ଆମର ସୋର୍ସ ଅଛି, ଆଇଡେଣ୍ଟିଫିକେସନ୍ ହେଇଯାଇଛନ୍ତି ଏବଂ ସେମାନେ ସେ ବର୍ତ୍ତମାନ ଲୋକାଲ ଏରିଆରେ ନାହାନ୍ତି, ସେମାନେ ଆବସ୍କଣ୍ଡ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟଲି ଆରେଷ୍ଟ କରିବା ପାଇଁ।
ସାର୍, ଖବର ଆସୁଛି ନରସିଂହପୁର ଅଞ୍ଚଳରୁ ଚାରି ଚାରିଟା କଣ୍ଟେନର ଯାଉଥିଲା, ଗିରି ଅଞ୍ଚଳରୁ ଯାଉଛି। ଆକୁ ରୋକ ଲଗାଯାଇ ପାରିବ ନା ନାହିଁ ସାର୍ ଏମିତି?
ଆପଣ ଦେଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଆସୁଛି, ଆମ ପାଖେ ଇନଫର୍ମେସନ୍ ଆସୁଛି, ଲେଟ୍ ନାଇଟ୍ରେ କେଉଁଟା ଆସୁଛି, କ'ଣ ସବୁ ଜିନିଷ ଗୁଡ଼ାକ ଆମେ ଚେକିଂ କରୁଛୁ। ଚେକିଂରେ ଯାହା ପାଉଛି ଆମେ ଇମିଡ଼ିଏଟଲି ତାକୁ କେସ୍ କରୁଛୁ। ଏ ତା ଆଗରୁ ମଧ୍ୟ ବି ଆମେ ଗୋଟେ କେସ୍ ବଡ଼ ଧରଣର ଆମେ କରିଛୁ, 18 କୁଇଣ୍ଟାଲ ଟନ୍ର ଯେଉଁଟା ଆମର ଇଲେଗାଲ ଆମର ବିଫ୍, ସେଇଟା ସିଜ୍ ହେଇଥିଲା ଆଉ ସେଇଟା କେସ୍ ହେଇଛନ୍ତି, ମୁଦାଲା ଚାରିଜଣ ବି ଫରୱାର୍ଡ଼ ହେଇଥିଲେ। ଏବଂ ଏ ତା ପ୍ରତି ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମର ଶକ୍ତ ଆମେ କାର୍ଯ୍ୟାନୁଷ୍ଠାନ ସମସ୍ତ ଆଇସିଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପ୍ଲସ୍ ସେଇ ଦୃଷ୍ଟିରୁ କାଲି ପେଟ୍ରୋଲିଂ ସମୟରେ ଏଇ ଅଘଟଣ ଘଟିଛି ଏବଂ ଏଇ ଅଘଟଣ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଇଠି ଯେହେତୁ ଇଲିଗାଲି କାର୍ଯ୍ୟକଳାପ ଚାଲିଛି, ଛୋଟ ଥାନା ଏବଂ ଷ୍ଟାଫ୍ କମ୍ ଅଛନ୍ତି, ଟିକେ ଷ୍ଟାଫ୍ ବଢ଼ାଇବାର ଆବଶ୍ୟକତା ରହିଛି ନା ନାହିଁ ବିଭାଗ?
ସେଟା ବର୍ତ୍ତମାନ ଆମର ଅଛି, ବିଚାରାଧୀନ ଅଛି ଏବଂ ଆମେ ସେଟା ନିଜେ ସୁପରଭିଜନ ରଖୁଛୁ।
ସାର୍, ଆମେ କହିପାରିବା କି ୟା ପୂର୍ବରୁ ଯେଉଁ କଣ୍ଟେନର ଧରିଥିଲେ, ସେଇ ରାଗ ରଖି ଥାନା ଅଧିକାରୀଙ୍କ ଉପରେ ଆକ୍ରମଣ କରାଯାଇଛି?
ଦେଖନ୍ତୁ, ସେଇ ଜିନିଷ ସଠିକ୍ ଭାବେ କହିହେବନି। ସେମାନଙ୍କର ଯେଉଁମାନଙ୍କର ବିଜନେସ୍ ପ୍ରଫେସନ୍ ସେୟା ଥାଏ, ତାଙ୍କ ମନରେ ମନୋଭାବ ଥାଏ ଯେ ଆମେ କେମିତି କ'ଣ କରିବୁ, ନିଜ ବିଜନେସଟା ଚଳେଇବୁ। ହଠାତ୍ କାଲିର ଯେଉଁ ଇସ୍ୟୁ ହେଲା, ଗୋଟେ ଆକ୍ସିଡେଣ୍ଟାଲରେ ପୋଲିସ ଆଉ ତାଙ୍କ ଭିତରେ ମୁହାଁମୁହିଁ ହେଲା, ମୁହାଁମୁହିଁ ପରିସ୍ଥିତିରେ ଘଟଣା ଘଟିଛି। ତେଣୁ ତା ବିରୁଦ୍ଧରେ ଆମେ କେସ୍ କରିଛୁ ଏବଂ ତଦନ୍ତ ଅଛି। ଆମର ଏକ୍ୟୁଜ୍ ଆରେଷ୍ଟ କରିବା ପାଇଁ ପ୍ରୋସେସିଂ ଚାଲିଛି।